ପୁଣି ଘଟିଥାନ୍ତା ଏକ ବଡ଼ ରେଳ ଦୁର୍ଘଟଣା, ଆଉ ସେ ଦୁର୍ଘଟଣାରେ ଗଡ଼ିଥାନ୍ତା ଶହ ଶହ ମୁଣ୍ଡ। ମାତ୍ର ଅଳ୍ପକେ ବର୍ତ୍ତିଗଲେ ଟ୍ରେନ୍ ସହ ଯାତ୍ରୀ। କଥାରେ କୁହାଯାଏ ପରା, ରଖେ ହରି ତ ମାରେ କିଏ। ସେଇଭଳି ଏକ ବଡ଼ ଦୁର୍ଘଟଣା ମୁହଁରୁ ପ୍ରଭୁ ସମସ୍ତଙ୍କୁ ରକ୍ଷା କରି ଦେଇଛନ୍ତି। ଗୋଟେ ବଡ଼ ଅଘଟଣ ଘଟିବା ଆଗରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସବୁଦିନ ପରି ଆଜି ମଧ୍ୟ ଯାତ୍ରୀମାନଙ୍କୁ ନେଇ ଆଗକୁ ବଢ଼ିଥିଲା କେନ୍ଦୁଝର ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍। ଆଗକୁ ଆଗକୁ ବଢ଼ୁଥିବା ସମୟରେ ହଠାତ୍ ଅଟକି ଯାଇଥିଲା ଘଟଗାଁ ବ୍ଲକ ଅନ୍ତର୍ଗତ ସୀତାବିନ୍ ଷ୍ଟେସନ ନିକଟ ବସନ୍ତପୁର ନିକଟରେ। କେହି କିଛି ବୁଝିବା ଆଗରୁ ଟ୍ରେନ୍ଟି ଅନେକ ସମୟ ଧରି ଅଟକି ରହିଲା। ଅନେକ ଚେଷ୍ଟା ପରେ ବି ଟ୍ରେନ୍ ଆଗକୁ ଗଡ଼ି ନଥିଲା। ଯାତ୍ରୀମାନେ ଭୟରେ ଆତଙ୍କିତ ହୋଇଯାଇଥିବା ବେଳେ ଗୋଟେ ବଡ଼ ଦୁର୍ଘଟଣା ଘଟିବାରୁ ଅଳ୍ପକେ ସମସ୍ତେ ରକ୍ଷା ପାଇଯାଇଛନ୍ତି। ସୂଚନା ଅନୁସାରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରେନ୍ଟି ସେଠାରେ ଅଟକି ରହିଥିଲା। ଇଞ୍ଜିନ୍ରେ କୌଣସି ତ୍ରୁଟି ଥିବା ଯୋଗୁଁ ଟ୍ରେନ୍ ଅଟକି ରହିଥିବା ଯାତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଟ୍ରେନ୍ ଅଟକି ରହିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ପ୍ରକାଶ କରିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।